ଭୁବନେଶ୍ୱର ଅନ୍ଧାରୁଆରେ ପ୍ରତିଷ୍ଠିତ ହେବ ଆଇକନିକ୍ ଆଦର୍ଶ ବିଦ୍ୟାଳୟ ଏବଂ 25 ଏକର ଜମିରେ ପ୍ରତିଷ୍ଠା ହେବାକୁ ଥିବା ଏହି ବିଦ୍ୟାଳୟରେ 500 ଛାତ୍ରଛାତ୍ରୀଙ୍କର ଯୁକ୍ତ 2 ଶିକ୍ଷାଦାନ କରାଯିବ। ରାଜ୍ୟରେ ଥିବା 314 ଆଦର୍ଶ ବିଦ୍ୟାଳୟରୁ ବଛା ବଛା ଛାତ୍ରଛାତ୍ରୀ ଏହି ସ୍କୁଲରେ ପଢ଼ିବାକୁ ସୁଯୋଗ ପାଇବେ। ଏହି ଆଇକନିକ୍ ଆଦର୍ଶ ବିଦ୍ୟାଳୟକୁ ଆସନ୍ତା 5 ତାରିଖରେ ଶୁଭ ଦିଆଯିବ। ଏନେଇକି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଅନ୍ଧାରୁଆଠାରେ ଗୋଟେ ଆଇକନିକ୍ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବା ପାଇଁ ଯାଉଛି, ଯେଉଁ ସମ୍ପର୍କରେ ଆପଣମାନଙ୍କର ମନେ ଥିବ, ପ୍ରାୟ ବର୍ଷକ ତଳେ ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚନା ରଖିଥିଲି। ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖ ଅବସରରେ ସେଠି ଯାଉଛି ଦିଆହେବା ପାଇଁ। ପ୍ରାୟ 100 କୋଟି ଟଙ୍କା ମୂଲ୍ୟ ବିନିମୟରେ 25 ଏକର ଜାଗା ଏବଂ ସେଟା କ୍ଲାସ୍ 11th ଏବଂ 12th ଏ ଦୁଇଟା ଶ୍ରେଣୀ ସେଠି ରହିବ। 500 ପିଲାଙ୍କର ଶିକ୍ଷା ପାଇଁ ବ୍ୟବସ୍ଥା ରହିବ। 11thରେ 500, ନ୍ୟାଚୁରାଲି ସେ 500 12thକୁ ଯିବେ। ଏବଂ ସାରା ଓଡ଼ିଶାରେ ଯେଉଁ 314ଟି ଓଏବି ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସେଇଥିରୁ ଯେଉଁ ପିଲାମାନେ ଉତ୍କର୍ଷ ପିଲାମାନେ ବାହାରିବେ, ସେଇ ପିଲାମାନଙ୍କୁ ସେଠି ଆଡ଼ମିସନ୍ ଦେବାର ବ୍ୟବସ୍ଥା କରାହେବ।